ଥୁନ୍ ଧୁମା ଥୁନ୍ ତ ଏମିତି ହଉଛୁ କଣ? ତୋର ମୋର ଗୋଟେ ସାଙ୍ଗ ଭିତରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଥୁନ୍।
ତୁ ମତେ ଗାଳି ପାତିନି କହୁଛୁ।
ଆରେ ଦେ, ତୁ ମୁଁ ତାକୁ ଭଲ ପାଇଥାନ୍ତି, ତାପରେ ତୁ କହିଲୁ ମତେ ଭଲ ପା, ତାପରେ କହିବୁ ତୋ ସାଙ୍ଗକୁ ଭଲ ପା, କେମିତି ହବ? ତାକୁ ଫାଷ୍ଟ ଭଲ ପାଇବି, ତାକୁ ଭଲ ପାଇସାରିଲା ପରେ ତାପରେ ତତେ ଭଲ ପାଇବି, ବୁଝିପାରୁଛୁ ନା ନାଇଁ?
ସତ କହିଛୁ?
ଆଉ ଶୁଣ, ତୁ ଯାଇକି ଟିକେ ଠିଆ ଆସିଲା ପରେ ଯାଇକି ସେ ପଦା ଜଗିବୁ। ଜଗିଲା ବେଳେ ଦେଖିବୁ କିଏ ଯେମିତି ନ ଆସନ୍ତି। ଯଦି କିଏ ଆସିଲା ଥରେ କାଟିବୁ, ମାନେ ମୁଁ ଜାଣିବି ତା ଘର ଲୋକ ଆମ ଘର ଲୋକ ଆସିଲେ, ଥରେ କାଟିବୁ। ହେଲା, ଦିଥର ଥାତିବୁ, ମାନେ ଦିଥର ଥାତି ଦବୁ, ବୁଝିପାରୁଛୁ ନା? ହଁ, ଦିଥର ତାତିବୁ, ମୁଁ ଜାଣି ତାଙ୍କ ଘର ଲୋକ ଆମ ଘର ଲୋକକୁ ଛାଡ଼ି ଗାଁ ଲୋକ ବୋଧେ ଆଇଲେ। ତାପରେ ଯଦି ତିନି ଥର କାଟିଲୁ, ମୁଁ ଜାଣି ପଦା ଲୋକ ଆଇଲେ, ଆମ ସେ ଡରିବାର ନାହିଁ, ମୁଁ ତାକୁ ଏଠି କୁନ୍ଧେଇକି ଏଠି ଆଇଟମ ଗୀତ କରିଦେବି। ଯା ତାକୁ ଡାକିକି ଆଣେ। ହେଲା, ସୁନା ପିଲା ଏମିତି କହିବ ବଢ଼ିଆ ଲାଗିବ। ହେ ଅତି ବାଧ୍ୟ ପିଲା ମୁଁ ଦେଖୁଛି। ଆଁ, ତତେ କହିଥିଲି ତୁ ଆସିବୁ, ତୋର ମୋର ଟିକେ ଆମ୍ବ ତୋଟାରେ ବସିକି ଗପିବା, ତୁ କଣ କୁଆଡ଼େ ପଳଉଛୁ, ମତେ ଦେଖାଯାଉନୁ। ଆଁ?
ତୁ କାଇଁ ମତେ ଆମ୍ବ ତୋଟାକୁ ଡାକିଛୁ?
ଓ ତୁ ନାଥାଇବ ଛୁଆଟା ତ, ତତେ ସିନେମା ହଲରେ ଡାକି ପ୍ରେମ କରିଥାନ୍ତି। ଆଉ ହେ ଶୁଣୁ, ଏ ପାଖୁଆ ପାଖୁଆ, ତୋର ମୋର ଭଲ ପୁଆ ପୁଇ ହଉଛନ୍ତି, ତୁ କାହିଁ ତାକୁ ଯାଇ କହୁଥିଲୁ ସେ ସାଗରକୁ, ସିଏ କହିଛି ସୁକାକୁ, ସୁକା କହିଛି ବାଉଦିଆକୁ, ବାଉଦିଆ କହିଛି ସୁମନକୁ, ସୁମନ କହିଛି ଗେଲୁକୁ, ଏଗୁଡ଼ା କଣ ସ୍କୁଲ ଭିତରେ? ମୁଁ ବା କହିଲି ସ୍କୁଲ ଭିତରେ ଆମେ ଭାଇ ଭଉଣୀ, ପଦାକୁ ଆଇଲା ମାନେ ସାଙ୍ଗେ ସାଙ୍ଗେ ମୁଁ ତୋତେ ଏଇ ଧରିବି, ଏଇ କିଛି କରିପାରିବି? କେହି କିଛି କରିବେନି। ମୁଁ ତ ଧରିବି, ଏମିତି ଟାଣିଦେବି, କେହି କିଛି କରିବେ? କିଛି ନାହିଁ। ଦେଖ, ଆମ୍ବ ତୋଟା ଠିଆ ହେଇଛନ୍ତି, କିଛି ଅଛି? ହେ ତୋର ଅତି ବାଜେ ପିଲା ଦେଖୁ, ତତେ ଯୋଉ ତିଥିଟା ଦେଇଥିଲି, ସେ ତିଥିରେ ମୁଁ ଇଂଲିଶରେ ଲେଖିକି ତିଥି ପଠେଇବି, କେହି ବୁଝିପାରିବେନି ବୋଲି ତୁ ଏକୁଟିଆ ପଢ଼ିବୁ, ଦେଖିଲା ବେଳକୁ ସେ ତିଥି ତୋ ପାଖରେ ନାହିଁ।
ସ୍କୁଲ ଛୁଟି ଥିଲା, ମୁଁ ଚିଠି କେମିତି ପଢିଥାନ୍ତି?
ଆବେ ସେଇ ତିଥି ପାଇଁ କେତେ ପ୍ରୋବ୍ଲେମ ହେଲାଣି ତୁ ବୁଝିପାରୁଛୁ? ସେଟା ଗୋଟେ ପିଲାଟେ ନେଇକି ତୋ ପ୍ରୋବ୍ଲେମ, ମୋ ମୁଣ୍ଡ ପୁରା ଟେନସନ୍। ସେ ତିଥିଟା ଯେତେବେଳେ ସେ ଗେରୁଆ ପୁଅ ସନିଆ ନେଇକି ଆଇଲା, ସେ ସାଇକେଲ ଦୋକାନୀ ଦେଲା, ସେ ସାଇକେଲ ଦୋକାନୀ ଭାଗ୍ୟ ଭଲ ଇଂଲିଶ ଜାଣିନି, ନହେଲେ ସେ ତାକୁ ସିଏ ପଢୁଥିଲା, ମତେ ଥୋଦିଥାନ୍ତା ପୁରା। ଜାଣିପାରୁଛୁ ନା ନାଇଁ କୋଉ ଭଳିଆ କଥା? ଆଁ, ସିଏ ପଢିକି ମତେ ସାଇକେଲ ଦୋକାନୀ ଥୋଦି ପକେଇଥାନ୍ତା ତିଥି। ଭାଗ୍ୟ ଭଲ ମୁଁ ଇଂଲିଶରେ ଲେଖିଦେଇଥିଲି ତିଥିଟାକୁ।
ତୁ ମତେ କାହିଁକି ଏଠି ଡାକିଛୁ କହିଲୁ ଆଗେ?
ହେ ଦେଖ ମ, ଗୋଟେ ପିଲାକୁ ଯଦି ଡାକିଛି ସେ ବୁଝିପାରୁନି କଣ ପାଇଁ ମୁଁ ଡାକିଛି। ଆରେ ଏତେ ଦିନ ହେଲାଣି ଆମେ ଗୋଟେ ଭଲ ପୁଆ ପୁଇ ହେଲେଣି, ଆମ ଭିତରେ କିଛି ନାହିଁ, ଗୋଟେ ପାଖାପାଖି ବି ହେଇନାହାନ୍ତି, ମୁଁ ତ ଛୁଇଁନି ଏପର୍ଯ୍ୟନ୍ତ ଗୋଟେ କଥା। ତୁ ଗୋଟେ କାମ କର, ଟିକେ ପାଖକୁ ଆସୁନୁ, ଗୋଟେ କିଟ୍ ଫିଟ୍ ଦେ, ଏଠି ଗୋଟେ ଫିଲ୍ମ ଷ୍ଟାଇଲରେ ଆମେ ଏଠି ଗୋଟେ ଗୀତ କରିଦେବା, ଆ ଭିତରେ କୁଦେଇ ପକେଇବା ଏଇ ଯୋଉ କିଆଁ ବୁଦା। ପଳେଇ ଆସୁନୁ।
କଣ?
ଆସୁନୁ, ପାଖକୁ ଆଇ, ପାଖକୁ ଆଇ। କାହିଁ ଏମିତି ହଉଛୁ? ଠିଆ ହଉନୁ। ମତେ ଲାଗୁଛି ଯେମିତି ତୁ ଦିଲ କା ଥରେ ଆଗରେ ଠିଆ ହେଇଛୁ, ମୁଁ ପଛରେ ଠିଆ ହେଇଛି, ତୁ ଛୋଟ ମୁଁ ବଡ଼, କିଛି ଅସୁବିଧା ନାହିଁ। ଆସୁନୁ, ମୁଁ ଗୋଟେ କିସ୍ କନେ, କିଛି କହିବୁନୁ?
ମୋ ବୋଉ ମାରିବ।
ନା, ବୋଉ କାହିଁ ପାଟି କରିବ? କାହିଁ ଏମିତି ହଉଛୁ? ଆସୁନୁ, ମତେ ଦଉନୁ ଗୋଟେ କିସ୍ ଦେ। ଧୁଲ, ମତେ ଲାଗୁଛି ବୋଧେ ଟୋଟାଲ ପଞ୍ଚାୟତ ସାରା ଲୋକ ଏଇଠି ମିଟିଂ କରିବାକୁ ଆଉଛନ୍ତି। ତୁ ସେପଟେ ପଳା, ମୁଁ ଏପଟେ ପଳଉଛି। ଯା ବେ।
ଟୁନା, ଟୁନା, ଶୁଣୁ, ପଳେଇଲା। ମିଛରେ କାଶି ପକେଇଥିଲି।